ଇଏ ଗୋଟିଏ ଦୁଃଖର କଥା ମୋ ପାଇଁ ବ୍ୟକ୍ତିଗତ ଭାବରେ। ହୁସେନ ରବି ଗାନ୍ଧୀ, ଯାହାଙ୍କ ସହିତ ଛାତ୍ର ଜୀବନରୁ ମୋର ସମ୍ପର୍କ, ବାମପନ୍ଥୀ ଚିନ୍ତାଧାରାର ସେ ମଣିଷ, ସମାଜବାଦକୁ ବିଶ୍ୱାସ କରୁଥିବା ସେ ମଣିଷ, ସେ ଥିଲେ ଜଣେ ଆଗଧାଡ଼ି ରାଜନେତା। ସାଙ୍ଗ ହୋଇକି ଆମେ କାମ କରିଛୁ ଓଡ଼ିଶା ରାଜନୀତିରେ। କଂଗ୍ରେସରେ ଆମେ ସବୁ ପ୍ରଥମେ ଥିଲୁ, ତାପରେ ଜନତା ଦଳରେ ସାଙ୍ଗ ହେଇ କାମ କରିଥିଲୁ, ବିଜୁ ଜନତା ଦଳରେ ବି କାମ କରିଥିଲୁ। ସେ ଜଣେ ସୁବକ୍ତା, ସୁସାହିତ୍ୟିକ, ସୁଲେଖକ, ଅନେକ ପ୍ରତିଭାର ସେ ଅଧିକାରୀ। ସେଠି ଆମର ସାହିତ୍ୟ ଏକାଡେମୀରେ ସେ ମଧ୍ୟ ଉପସଭାପତି ଥିଲେ, ଆମର ଏଡିଟର ଥିଲେ ମଧ୍ୟ, ଉତ୍କଳ ପ୍ରସଙ୍ଗରେ ବି ଥିଲେ। ବହୁତ ଅବଦାନ ରହିଛି ଓଡ଼ିଶା ରାଜନୀତିକ, ଅର୍ଥନୀତିକ ତାଙ୍କର। ଓଡ଼ିଶାର ଏକ ବରପୁତ୍ର କହିଲେ ଭୁଲ ହେବ ନାହିଁ। ଆମରି ଅଞ୍ଚଳରେ, କୋରେଇ ଅଞ୍ଚଳରେ ଜନ୍ମ ତାଙ୍କର, ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ତାଙ୍କର। ଅନେକ ଦିନ ବେମାର ପଡ଼ିଲା ପରେ ସେ ଦେହାନ୍ତ ହେଇଯାଇଛି ତାଙ୍କର। ଏଥିରେ ମର୍ମନ୍ତୁଦ ଦୁଃଖ ଆମେ ଅନୁଭବ କରୁଛୁ। ତାଙ୍କ ପରିବାରକୁ ଶକ୍ତି ମିଳୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହଉ, ଆଜି ଦିନରେ ମୁଁ କାମନା କରୁଛି। ବ୍ୟକ୍ତିଗତ ଭାବରେ ମୋର ଜଣେ ବନ୍ଧୁ, ମୋର ଜଣେ ସାନ ଭାଇ ଚାଲି ଯାଇଛନ୍ତି ବୋଲି ବହୁତ ମର୍ମାହତ, ଏଥିପାଇଁ ବିଶେଷ ଭାବରେ ଦୁଃଖିତ ମୁଁ।